Welcome to my channel.
Hi, hello, ନମସ୍କାର। ମୁଁ ହେଉଛି ମିଷ୍ଟର ଚୁମନ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଭଲରେ ଥାଆନ୍ତୁ। ଆଉ ଆଜି ତ ଘରେ ଟିକେ କାମ ବ୍ୟସ୍ତ ଥିଲା, ମୁଁ ଟିକେ ଲେଟ୍ରେ ଉଠିଲି ଆଉ ସକାଳୁ ବ୍ଲଗ୍ ଆରମ୍ଭ ନା ଡାଇରେକ୍ଟ ମୁଁ ବାହାରି କୋଚିଂ ଯିବି, ତାପରେ ସେପଟେ କଲେଜ ପଳେଇବି। ମୁଁ ଏଇଠି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଯିବା ବାଟରେ ସତ୍ୟ, ସିପୁନୁ, ଚିକୁ, ତରଣୀ ଦେଖାଗଲେ। ଚାଲ ଏବେ ଯିବା ଆଉ କୋଚିଂ। ଆଉ
ସାରଙ୍କ ସହିତ
ଆସି କୋଚିଂ ପାଖରେ ପହଞ୍ଚି ଯାଇଛୁ।
ସାର୍ ଫାଷ୍ଟ ଆମକୁ ପଢ଼େଇ ଦେଲେ, ତାପରେ ଆମକୁ ଯାଇ ବୁଝେଇଲେ। ତାପରେ ସେ ସମୟରେ ମୁଁ ଟିକେ ଭିଡ଼ିଓ କରିଦେଇଥିଲି। ତାପରେ ସେଠୁ ତାପରେ ସରିଲା ପରେ ସାର୍ କହିଲେ, ଆସ ଖାତାରେ ବୁଝେଇଦେବା।
ଫାଇନାଲି ଆମର କୋଚିଂ ଛୁଟି ହେଇଯାଇଛି।
ନିଆଁ
ତାପରେ ଆମେ ବାହାରିବା କଲେଜ। ହବାନ ସବୁଦିନ ଜୋତା ଚୋରି ହେଇଯାଉଛି।
ନିଆଁ ଜାଳିବା କି ଟିକେ? ନିଆଁ ଟିକେ ଜାଳିବା କି?
ତାପରେ ସିଧା ଏବେ ବାହାରିଗଲି କଲେଜ। ରାସ୍ତାରେ ଏବେ ମୁଁ ଅଛି, ପଛରେ କେହି ନାହାନ୍ତି, ଆଗରେ ମୁଁ ଏକା ଯାଉଥିଲି। ତାପରେ ଏବେ ଏଣ୍ଟ୍ରି କଲି କଲେଜ ଭିତରକୁ।
ଆଉ ଯେହେତୁ ସାଙ୍ଗ ଛୁଆ କେହି ଆସିନାହାନ୍ତି, ସେ ଆସୁଛନ୍ତି, ଟିକେ ଲେଟ୍ ହବ। ମୁଁ ଟିକେ ବାହାରେ ବୁଲାବୁଲି କରିଥାଏ ଆଉ।
ତାପରେ ବୁଲୁ ବୁଲୁ ଜାନା ଡାକିଥିଲେ, ଆସ ଯିବା, ଫଟୋ ମଟୋ ଦୁଇଟା ଉଠେଇକି ଆସିବା। ତାପରେ ଯାଇ ବୁଲି ଆସିଥିଲୁ।
ଇଏ ହେଲା ଆମ ଫାର୍ଷ୍ଟ ଇୟରର ଫ୍ରି ଫାୟାର ପାଗଳ, ଇଏ ସବୁ ବସିଛନ୍ତି। ଏଇ ତ ବଡ଼ ପାଗଳ, ଆଉ ଏଇଟା ଗୋଟେ ବଡ଼ ପାଗଳ। ଆସିଲା ମତେ ନବା ପାଇଁ, କିନ୍ତୁ ମୁଁ ସାଇକେଲ ଆଣିଛି। ହେଇ ମୋ ଜିଟି, ବାହାରିବା ଘରକୁ। ଆଉ ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ। ଏବେ ଟିକେ ଫ୍ରେଶ୍ ହେଇକି ତାପରେ ରୋଷେଇ ପାଇଁ ଷ୍ଟାର୍ଟ କରିବା। ଚଲୋ। ଫାଇନାଲି ମସଲା ରେଡ଼ି, ତାପରେ ପୋଟଳ କଟା ସରିଲାଣି। ଏହାପରେ ଭାତ ବଳା ସରିବ ପରେ ରୋଷେଇ ହବ। ଆଉ ପୋଟଳ ପ୍ରେସରରେ ଆଳୁ ସିଝାଇଥିଲା, ଆଳୁ ପୁରା ସିଝିଗଲାଣି। ତାପରେ ପୁରା କଡ଼ାରେ ତେଲ ଗରମ କରି ପୋଟଳକୁ ଭାଜିଦେବା ଫାଷ୍ଟ। ଆଉ
ତାପରେ ତେଲ ତାତିଥିଲା, ଗୋଟେ ଗୋଟେ କରି ପୋଟଳ ପକେଇଦେଲି। ତାପରେ ଏବେ ପୋଟଳ ହଳଦୀ ଲଙ୍କା ପକେଇ, ଲୁଣ ପକେଇ ଭାଜି ଦେଇଥିଲି।
ମସଲାର ଲଙ୍କା, ଲୁଣ, ହଳଦୀ ପଡ଼ିକି ତାପରେ ମସଲାଟା ଭଲସେ ଟିକେ କଷିଦେବା। ପୁରା ପୋଟଳ ବି ଭଜା ହେଇକି ପୁରା ରେଡ଼ି ହେଇସାରିଲାଣି, ପଡ଼ିବ। ଆଉ ଏବେ ଆଳୁ ପକେଇଦେବା। ହେଲା, ଏବେ ଫୁଟେଇବା ପାଇଁ ସମୟ ଛାଡ଼ିଦେବା। ସେଇ ସମୟରେ ଏ ପାଗଳା ଦୁଇଟା ଏଠି ଅଛି, କେତେ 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 ହେଉଥିଲେ। ପାଗଳା ଯିବି, ସେ ସମୟରେ ଟିକେ ଗାଧେଇ ପଡ଼ିବି, ଗାଧେଇ ନାହିଁ। ମୁଁ ପୁରା ଫ୍ରେଶ୍ ହେଇକି ଆସିଯାଇଛି, ଏବେ ଯିବି ଖାଇବି। ଇଏ ହେଲା ଭାତ ବାଢ଼ି ସାରିଲିଣି, ଏଠି ହେଲା ତରକାରୀ ବାଢ଼ି ସାରିଲିଣି। ତାପରେ ଗୋଟେ ବିଲାତି ଦଳା ଗୋଟେ ହେଭି ହେଇଛି, ରସୁଣ ଆମ୍ବୁଲ ପଡ଼ିକି। ଚାଲନ୍ତୁ ତାପରେ ଖାଇବା। ଆଉ ଖାଇବା ପିଇବା ଏବେ ସବୁ ସରିଗଲା, କାମ ଦାମ ବି ସବୁ ସରିଯାଇଛି, ଏବେ ଶୋଇବା ଆଉ।
Thank you for watching.